ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ OSSC CGLର ମେନ୍ ଏକ୍ଜାମିନେସନକୁ ନେଇକି ଡିସ୍କସନ୍ କରିବା। କ'ଣ ଆପଣ OSSC CGL main ଏକ୍ଜାମିନେସନକୁ ନେଇକି ଚିନ୍ତିତ? କ'ଣ ଆପଣମାନେ ଡରୁଛନ୍ତି କି OSSC CGLର ମେନ୍ ଏକ୍ଜାମିନେସନ ଆସିବ କେମିତି, ଆପଣ ଦେଇପାରିବେ କି ନାହିଁ, ଆପଣଙ୍କୁ ଆସିବ କି ନାହିଁ, ସେ ସବୁ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମେ ମନରେ କାହିଁକି ଏ ପ୍ରଶ୍ନ ଆସୁଛି ବା କିଛି ପିଲାଙ୍କ ମନରେ ଏ ଡର ଥିବ, ସେ ବିଷୟରେ ମୁଁ ଆଲୋଚନା କରିବି। ଦେଖନ୍ତୁ, ଯେତେବେଳେ କୌଣସି ଏକ୍ଜାମିନେସନ୍ ଯଦି ତାର ଗୋଟିଏ ରିଟିନ୍ ଏକ୍ଜାମିନେସନ୍ ଥିବ, ମାନେ କେବଳ MCQs ଟାଇପ୍ର ଥିବ, ପିଲାମାନେ ଖୁସି ହେଇଯାଆନ୍ତି। ଆଉ ଲକ୍ଷାଧିକ ପିଲା ସେ ନ୍ୟାସନାଲ ଲେଭେଲରେ ଦେଖନ୍ତୁ, ଷ୍ଟେଟ୍ ଲେଭେଲରେ ଦେଖନ୍ତୁ, ଏଥିପାଇଁ ବେଶୀ ଆବେଦନ କରନ୍ତି। ASO ବହୁତ ପିଲା ଆବେଦନ କରିଥିଲେ, ଗ୍ରୁପ୍ ବି ବି ପୋଷ୍ଟ ଥିଲା, କେବଳ MCQs। ଦେନ୍ ତାପରେ ସ୍କିଲ୍ ଟେଷ୍ଟ ଥିଲା। ଭାବନ୍ତି କି ଯଦି ମୁଁ ପ୍ରି କ୍ଲିୟର କରିଦେଲି, ତେବେ ସ୍କିଲ୍ ଟେଷ୍ଟଟା କ୍ୱାଲିଫାଇଂ ନେଚର, ବିଶେଷ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯେତେବେଳେ ଆସିଯାଏ ମେନ୍ ଏକ୍ଜାମିନେସନ୍, ତାକୁ ନେଇକି ପିଲାମାନେ ଡରନ୍ତି। ଯୋଉଠି ଥିବ ପ୍ରି, ଦେନ୍ ମେନ୍ ଆସିବ, ଦେନ୍ ଇଣ୍ଟରଭ୍ୟୁ ଆସିବ ବା ସ୍କିଲ୍ ଟେଷ୍ଟ ଥିବ, ଭାବିବେ କ'ଣ ମୁଁ ମେନ୍ ଏକ୍ଜାମିନେସନ୍ ଲେଖିପାରିବି? କ'ଣ ମୋ ଦ୍ୱାରା ହବ ଏ ଏକ୍ଜାମିନେସନ୍? ପ୍ରି କ୍ଲିୟର କରିଦେଲେ କ'ଣ ହବ? ଦେନ୍ ତାପରେ ହଡଲ ଆସିଛି। ଏଇଠି ବହୁତ ପିଲାମାନେ ଡରିଯାଆନ୍ତି। ମୁଁ ସତ କହୁଛି କି ନାହିଁ, ଆପଣ ନିଜେ ନିଜକୁ ପଚାରି ପାରନ୍ତି ବା ଆପଣଙ୍କ ଆଖପାଖରେ ଥିବା ପିଲାମାନଙ୍କୁ ପଚାରିବେ। କିନ୍ତୁ ଯିଏ ସାହସୀ ଥାଏ ନା ଫ୍ରେଣ୍ଡ, ସେ ସବୁ ହଡଲକୁ କ୍ରସ୍ କରେ ଆଉ ଗୋଟେ ବହୁତ ବଢିଆ ଜବ୍ ପାଏ। ତେବେ OSSC CGL ଯଦି ସିଲାବସକୁ ଆପଣ ଦେଖିବେ, ଏଥିରେ ଆପଣଙ୍କର ତିନିଟା ଷ୍ଟେଜରେ ହବ, ଏଇଟା ଜାଣିଥିବେ ଆପଣମାନେ। ଗୋଟେ ପ୍ରି ହବ, ଗୋଟେ ମେନ୍ ହବ, ସ୍କିଲ୍ ଟେଷ୍ଟ, ଦେନ୍ ତାପରେ ଯେଉଁ ଯେଉଁ ଜବ୍ରେ ସ୍କିଲ୍ ଟେଷ୍ଟ ଆବଶ୍ୟକତା ଅଛି, ସେଠି ସ୍କିଲ୍ ଟେଷ୍ଟ ହବ। ତେବେ ମେନ୍ର ସିଲାବସକୁ ନେଇ ଦେଖିଲେ କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଆସିବ, ଚାଲନ୍ତୁ ସେ ବିଷୟରେ ଟିକେ ଆମେ ଡିସ୍କସନ୍ କରିଦେବା। ତା ପୂର୍ବରୁ ଆପଣଙ୍କୁ ଜଣେଇଦେବି, ଯଦି ଆପଣମାନେ ସିରିୟସଲି OSSC CGL ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଅନଏକାଡେମୀକୁ ଜଏନ୍ କରିପାରିବେ। ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଚିଭର୍ସ ନାଁରେ ଫାଉଣ୍ଡେସନ ବ୍ୟାଚ୍ କୋର୍ସ ଆରମ୍ଭ କରାଯାଇଛି, ଯେଉଁଠି ମୁଁ ଆପଣଙ୍କୁ ପଢ଼ଉଛି ମଧ୍ୟ। ଆପଣମାନେ ଜଏନ୍ କରିନିଅନ୍ତୁ। ବହୁତ ପିଲାମାନେ ଜଏନ୍ କରିସାରିଲେଣି, ଡେରି କାହିଁ କରୁଛନ୍ତି? ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି। ହଁ, ଏଇଠି ଆପଣଙ୍କୁ ରେଫରାଲ କୋଡ୍ BB Swain live use କରିବାକୁ ପଡ଼ିବ, ଯେଉଁଠି 10%ର ଡିସ୍କାଉଣ୍ଟ ଆପଣଙ୍କୁ ମିଳିଯିବ। ସୋ ଡାଇରେକ୍ଟ ଆସୁଛି ମେନ୍ ଏକ୍ଜାମିନେସନର ସିଲାବସକୁ। ଫ୍ରେଣ୍ଡସ୍, ଏଥିରେ ଦୁଇଟି ପେପର ରହିବ 200 ମାର୍କର। କ'ଣ ଲେଖା ହେଇଛି? ପେନ୍ ଆଣ୍ଡ ପେପର ମୋଡ୍। ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି। Most of the questions in paper 1 and paper 2 shall be objective type. ମାନେ ବହୁତ କ୍ୱେଶ୍ଚିନ୍ ଆପଣଙ୍କର MCQs ବେସ୍ ରହିବ ବା ଅବଜେକ୍ଟିଭ ଟାଇପ୍। ଏଇଠି ଲେଖା ହେଇଛି ସର୍ଟ ଆନ୍ସର ଟାଇପ୍। ତେବେ କ'ଣ ଏଇ ସର୍ଟ ଆନ୍ସର ଟାଇପ୍ର ମିନିଂ? ତେବେ ସିଲାବସକୁ ଆଉ ଟିକେ ଆମେ ଭଲସେ ଦେଖିବା। ଲାଙ୍ଗୁଏଜ ପେପର କ'ଣ ରହିଛି? ଓଡ଼ିଆ ଆଣ୍ଡ ଇଂଲିଶ, ଯୋଉଟାକି 2.5 ଆୱାର ରହିବ। ମାର୍କ କେତେ ରହିବ? 100। Paper 2 general studies, 2.5 hour, mark କେତେ ରହିବ? 100। ଓକେ, ଏଇଟା ଆପଣମାନେ ବୁଝିଗଲେ। ଆଉ ଟିକେ ସିଲାବସକୁ ଦେଖି ନିଅନ୍ତୁ। Main examination, Odia language comprehension 10th standard, English language comprehension plus 2 standard, précis writing, usage and vocabulary, translation from English to Odia and vice versa. Paper 2 ଯଦି ଆପଣ ଜେନେରାଲ ଷ୍ଟଡିଜ ଦେଖିବେ, ପେପର 1 ରେ ତ ଆପଣଙ୍କର କେବଳ କରେଣ୍ଟ ଇଭେଣ୍ଟସ୍, ମାନେ ପେପର 1 ମାନେ ମୁଁ ଯଦି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ କଥା କହିବି, ସରି, ମୁଁ ପେପର 1 କଥା କହୁଛି, ପ୍ରିଲିମିନାରୀ ଯେଉଁଥିରେ କେବଳ ଆପଣଙ୍କର current events of national, international importance. But paper 2 main examination ଯଦି ଦେଖିବେ, ତେବେ ଏଥିରେ history, polity, geography, Odisha history, economy ଏସବୁ ଆସିବ +2 ଷ୍ଟାଣ୍ଡାର୍ଡର। ସୋ ଓଡ଼ିଆ ଲାଙ୍ଗୁଏଜରେ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା କମ୍ପ୍ରିହେନ୍ସନ୍। ଦେଖନ୍ତୁ, ଏଠି ଯେତେବେଳେ କମ୍ପ୍ରିହେନ୍ସନ୍ କଥା କହୁଛି, ଏଠି ଆମେ ପ୍ୟାସେଜ କଥା ଦେଖିବା। ଆପଣଙ୍କ ପରୀକ୍ଷାରେ ଏମିତି ଗୋଟେ ପ୍ୟାସେଜ ରହିବ, ଯୋଉ ପ୍ୟାସେଜ ମେ ବି ଏଇଟା 10 ମାର୍କର ହେଇପାରେ ୟା କମ୍ ହେଇପାରେ। ଏ ପ୍ୟାସେଜରୁ ଫ୍ରେଣ୍ଡସ୍ ଆପଣଙ୍କର କ୍ୱେଶ୍ଚିନ୍ ପଚାରିଥିବ। ମନେ ରଖିବେ, ଆଜିକାଲି ଯେଉଁ ଟାଇପ୍ର ପ୍ୟାସେଜ ଆସୁଛି, ସେ ପ୍ୟାସେଜରେ ତିନି ଚାରୋଟି ଗ୍ରାମାର କ୍ୱେଶ୍ଚିନ୍ ଥାଇପାରେ। ମେ ବି ଅବ୍ୟୟ ଥାଇପାରେ, ମେ ବି ସମାସ ଥାଇପାରେ, ରାଇଟ୍, ମେ ବି ସନ୍ଧି ବିଚ୍ଛେଦ ଥାଇପାରେ। ଆଉ ଗୋଟେ କଥା, ଏଇ ଯୋଉ ପ୍ୟାସେଜ ଦେଖୁଛନ୍ତି, ଏ ପ୍ୟାସେଜ ମାନେ ଏମିତି ଗୋଟେ ଆପଣଙ୍କର ପାରାଗ୍ରାଫ ଅଛି, ଆପରେ ତିନିଟା କ୍ୱେଶ୍ଚିନ୍ ଦେଇଦବ। ପୁଣି ଗୋଟେ ଆପଣ ମାନେ ଅନୁଚ୍ଛେଦ ଦେଖିବେ, ତାପରେ ତିନିଟା କ୍ୱେଶ୍ଚିନ୍ ଦେଇଦବ। ତେଣୁ ଗୋଟେ ପ୍ୟାସେଜ ରହିପାରେ କମ୍ପ୍ରିହେନ୍ସନ୍, ଆଉ ଏଇଥିରୁ କ୍ୱେଶ୍ଚିନ୍ ରହିବ ଯେଉଁଥିରେ କିଛି ଗ୍ରାମାର କ୍ୱେଶ୍ଚିନ୍ ରହିପାରେ। ଦେନ୍ ତାପରେ ଫ୍ରେଣ୍ଡ ଯଦି ଆମେ ଦେଖିବା English language comprehension, so that English ବି ସେମିତି ଆପଣଙ୍କର ରହିବ ଗୋଟେ ପ୍ୟାସେଜ, ଏଥିରେ କିଛି ଆପଣଙ୍କର ଡାଉଟ୍ ନଥିବ। ଯେମିତି ଓଡ଼ିଆ ସେମିତି ଆପଣଙ୍କର ଇଂଲିଶ ରହିବ। ପ୍ରେସି ରାଇଟିଂ, ପ୍ରେସି ରାଇଟିଂ ମାନେ କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟି ଜିନିଷ ଦେଖୁଛି। ଆଉ ପ୍ରଥମେ ଆପଣଙ୍କୁ ଓଡ଼ିଆ ପ୍ରେସି ରାଇଟିଂ ଦେଖେଇ ଦଉଛି। ଏଇଟା OCS ମେନ୍ରେ ଆପଣଙ୍କର ଏମିତି ଆସେ, ତାକୁ ଛୋଟ ଆକାରରେ ଲେଖା ହବ। ପ୍ରେସି ମାନେ କ'ଣ ଫ୍ରେଣ୍ଡସ୍? କୌଣସି ଗୋଟେ ବହୁତ ବଡ଼ ପରିଚ୍ଛେଦ ଦେଇଦେଇଥିବ। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ପରିଚ୍ଛେଦ।
ଆପଣଙ୍କୁ ଦେଖାହେଉଛି ବହୁତ ବଡ଼। ଆପଣ ଆକୁ ପଢ଼ିବେ, ପଢ଼ିଲା ପରେ ଆକୁ ଛୋଟ କରିବେ। ଛୋଟ ଆପଣ ତାର ଗୋଟେ ଟାଇଟେଲ ଦେବେ, ନିଜେ ଟାଇଟେଲ ବାଛିବେ। ଯେମିତିକି ଏଇ ଯୋଉ ଅଛି, ଆ ଆଧାରରେ ଗୋଟେ ଟାଇଟେଲ ସେଟ୍ କରାହେଲା କ'ଣ? ଅର୍ଦ୍ଧଚେତନ ବିଶୃଙ୍ଖଳିତ ଯୁବ ସମାଜ। ଆକୁ ଆପଣ ଗୋଟେ ୱାର୍ଡ ଲିମିଟ ଭିତରେ ରଖିବେ, ଠିକ ଅଛି? ସେଟା ସେ ମାର୍କ ଉପରେ ଡିପେଣ୍ଡ କରିବ। ସବା ଶେଷକୁ ଏଠି ଦେଖିପାରୁଛନ୍ତି, ବ୍ୟବହୃତ ଶବ୍ଦ ମଧ୍ୟ ଲେଖା ହେଇଛି। ମାନେ ପ୍ରେସିର ଅର୍ଥ ହେଉଛି କୌଣସି ଗୋଟେ ବହୁତ ବଡ଼ ପରିଚ୍ଛେଦ ରହିଛି, ତାକୁ ଛୋଟ କରିବା, ତାକୁ କୁହାଯାଏ ପ୍ରେସି। ଦେଖିପାରୁଛନ୍ତି? ସେମିତି ଏଇଟା ଗୋଟେ ଇଂଲିଶର ପ୍ରେସି। Okay, role of discipline in education. Okay, ଗୋଟେ ବହୁତ ବଡ଼ କିଛି ପରିଚ୍ଛେଦ, ଗୋଟେ ବହୁତ ବଡ଼ କିଛି ପାରାଗ୍ରାଫ, ଗୋଟେ ବହୁତ ବଡ଼ କିଛି ଅନୁଚ୍ଛେଦ ଦିଆଯାଇଥିଲା, ତାକୁ ସର୍ଟରେ କରାଯାଇଛି। ଆକୁ କୁହାଯାଏ ପ୍ରେସି। ସୋ that ଏଇଟା ଆପଣଙ୍କର ପ୍ରାକ୍ଟିସ କଲେ ହେଇଯିବ, ଏଇଟା କିଛି ବଡ଼ କଥା ନୁହେଁ, ଠିକ ଅଛି? ଦେନ୍ ତାପରେ ଦେଖିବା ଭୋକାବୁଲାରୀ। ଭୋକାବୁଲାରୀ ମାନେ ଏଠି ଫ୍ରେଣ୍ଡସ୍ ଗ୍ରାମାର ପାର୍ଟ ପଚାରିଦେଲା। ଏଠି ଆପଣଙ୍କର ବିପରୀତ, ଏଠି ଆପଣଙ୍କର ପ୍ରତିଶବ୍ଦ, ଏଠି ଆପଣଙ୍କର ସିନୋନମ୍ସ, ଏଠି ଆପଣଙ୍କର ଆଣ୍ଟୋନମ୍ସ, କାହାର ଅର୍ଥ ଏକ ପଦରେ ପ୍ରକାଶ କର, ଏଇ ଟାଇପ୍ର କ୍ୱେଶ୍ଚିନ୍ସ ରହିବ। ଦେନ୍ ଟ୍ରାନ୍ସଲେସନ୍। ଆଜିକାଲି ପରୀକ୍ଷାରେ ଫ୍ରେଣ୍ଡ ଟ୍ରାନ୍ସଲେସନ୍ ଆସୁଛି। ମୁଁ ଆପଣଙ୍କୁ ଦେଖାଉଛି କି ଏଇଟା ଦେଖନ୍ତୁ, ଏଠି ଦେଖିପାରୁଛନ୍ତି, ଏଇଟା ଜେଲ୍ ୱାର୍ଡର ଏକ୍ଜାମିନେସନରେ ଏମିତି କିଛି ଟ୍ରାନ୍ସଲେସନ୍ ଥିଲା। ଓକେ, ଏମିତି ଆପଣଙ୍କର ଦେଇଦେଇଥିବ, ଲେଖିବ ଇଂରାଜୀ ଭାଷାନ୍ତର ଚିହ୍ନଟ କର। ୟା ଫ୍ରେଣ୍ଡସ୍ ଏଠି ଆପଣଙ୍କର ଗୋଟେ ଛୋଟ କିଛି ଦେଇଦେଇଥିବ, ଓକେ, ଓଡ଼ିଆ ଦେଇଦେଇଥିବ, ଆପଣ ତାକୁ ଟ୍ରାନ୍ସଲେଟ୍ କରିକି ଇଂଲିଶରେ ଲେଖିବେ। ବୁଝିପାରୁଛନ୍ତି? ଏଇଟା ମେ ବି ଆପଣଙ୍କର ଏମସିକ୍ୟୁଜ ଟାଇପ୍ ରହିପାରେ ୟା ସର୍ଟ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ରହିଯିବ। ଗୋଟେ ଛୋଟ କୌଣସି ପାରା ଦେଇଦେବ, ଆପଣଙ୍କୁ ତାକୁ ଟ୍ରାନ୍ସଲେଟ୍ କରିବାର ଅଛି। ବୁଝିପାରିଲେ? ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କ ଟ୍ରାନ୍ସଲେସନ୍। ଏଇଟା ଓଡ଼ିଆ ଟୁ ଇଂଲିଶ ୟା ଇଂଲିଶ ଟୁ ଓଡ଼ିଆ, ଏଇଟା ଆପଣଙ୍କର ଭାଇସି ଭର୍ସା ରହିବ। ଆଶା ଆପଣଙ୍କର language paper main written examination କୋଉ ଟାଇପ୍ର କ୍ୱେଶ୍ଚିନ୍ସ ଆସିବ ଆପଣମାନେ ବୁଝିପାରୁଛନ୍ତି। ପେପର 2 ଦେଖନ୍ତୁ। ପେପର 2ରେ ଆପଣଙ୍କର ଏଠି କ'ଣ ଲେଖା ହେଇଛି? ଜେନେରାଲ ଷ୍ଟଡିଜ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଓଡ଼ିଶା ହାଇକୋର୍ଟ ଏସବୁ ପେପର ଦେଖାଉଛି। ଦେଖନ୍ତୁ, ମେନ୍ ଏକ୍ଜାମିନେସନ କେମିତି ଆପଣଙ୍କୁ ପଚାରିଛି, ୱାନ୍ ଲାଇନର ପଚାରିଛି। ଗଜପତି ଡାଇନେଷ୍ଟି ଏଷ୍ଟାବ୍ଲିଶ କିଏ କରିଥିଲେ, right? Finance consultant of Akbar court. Okay, University of Nalanda was set up by which ruler, right? What is the name of the capital of Canada? Which is the highest dam in India? ଏଇ ଟାଇପ୍ର ଫ୍ରେଣ୍ଡସ୍ ଆପଣଙ୍କର କ୍ୱେଶ୍ଚିନ୍ ରହିବ। ବଟ୍ ଏଠି କ୍ଲିୟରଲି ମେନସନ୍ ଅଛି, ଯୋଉଟାକି ଆପଣମାନେ ଦେଖିପାରୁଛନ୍ତି, most of the question in paper 1 and paper 2 shall be objective type and short answer type. ତେଣୁ ଆକୁ ନେଇକି ଏତେ ଡରିବାର ହିଁ କିଛି ନାହିଁ, ଇଜି ତ ଅଛି। ଗୋଟିଏ ଜିନିଷ ମତେ ଲାଗୁଛି ଆପଣଙ୍କୁ ପ୍ରାକ୍ଟିସ କରିବାର ଅଛି, ସେଇଟା ହେଉଛି କ'ଣ? ଗୋଟେ ଭାବୁଛି ପ୍ରେସି ରାଇଟିଂ, ଆପଣମାନେ ପ୍ରେସାଇଜ ରାଇଟିଂ କରିବେ ଆଣ୍ଡ ଟ୍ରାନ୍ସଲେସନ ଯଦି ଆପଣମାନେ ରେଗୁଲାରଲି ପ୍ରାକ୍ଟିସ କରୁଥିବେ ତେବେ ହେଇଯିବ। ତେବେ ଡର କାହିଁକି ଫ୍ରେଣ୍ଡସ୍? ମୁଁ ଭାବୁଛି ଏଥିରେ କିଛି ବି ଡରିବାର ନାହିଁ। ଆପଣମାନେ ଫର୍ମ ଫିଲ୍ଅପ୍ କରନ୍ତୁ ଆଣ୍ଡ ଆପଣମାନେ ବହୁତ ହି ବଢ଼ିଆ କରିବେ, ଏଇଟା ମୋର ଆଶା ବିଶ୍ୱାସ। ଆଶା ଆପଣଙ୍କ ମନେ ଯଦି କିଛି କ୍ୱେଶ୍ଚିନ୍ ଥିଲା ବି ଦୂର ହେଇଯାଇଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।